ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ୍ ଓଡ଼ିଆ ଜଗତରେ। କ'ଣ ଆପଣ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ କ୍ୟାପଚା ଭର୍ତ୍ତି କରି ବିରକ୍ତ ହେଲେଣି?
हाँ।
କ'ଣ ଆପଣ ଏହି କ୍ୟାପଚାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି?
हाँ भाई, हाँ।
ତାହେଲେ ଚାଲନ୍ତୁ, ଏ ଭିଡ଼ିଓରେ ସେହି କ୍ୟାପଚା ବିଷୟରେ ଆଲୋଚନା କରିବା। କାପ୍ଚା ଏହି ଶବ୍ଦଟି ପ୍ରଥମେ ଲୁଇସ୍ ଭନ୍, ନିକୋଲସ୍ ଜେହୋଫର ଏବଂ ଜନ୍ ଲଙ୍ଗଫୋର୍ଡ ନାମକ ତିନି ଜଣ ବ୍ୟକ୍ତିବିଶେଷ 2003 ମସିହାରେ କରିଥିଲେ। ଅବଶ୍ୟ ଏହାର ଇନଭେନ୍ସନ୍ 1997 ମସିହାରେ ହୋଇସାରିଥିଲା। ଏହାକୁ ୟୁଜର ଆଇଡେଣ୍ଟିଫିକେସନ୍ ପ୍ରୋସିଜିଅର କୁହାଯାଉଥିଲା। ଏହି କ୍ୟାପଚାର ପୁରା ନାମ ହେଉଛି Completely Automated Public Turing Test to Tell Computers and Humans Apart. ଆରେ ବିକାଶ, ପାଣି ଗିଲାସ ଦେବେ। ଏହି କ୍ୟାପଚାର ବ୍ୟବହାର ବହୁତ ପୂର୍ବରୁ କରାଯାଉଛି। 2000 ମସିହାରେ iDrive.com ଏହାକୁ ବ୍ୟବହାର କରୁଥିଲା। 2001 ମସିହାରେ PayPal.com ମଧ୍ୟ ଏହାକୁ ବ୍ୟବହାର କରିଥିଲା। ତେବେ ଏହି କ୍ୟାପଚାର ମୁଖ୍ୟ କାମ ହେଉଛି ମଣିଷ ଏବଂ କମ୍ପ୍ୟୁଟର ମଧ୍ୟରେ ଫରକ ଜାଣିବା। ହଁ ବନ୍ଧୁଗଣ, ଏହି ମଣିଷ ଏବଂ କମ୍ପ୍ୟୁଟର ମଧ୍ୟରେ ଫରକ ଜାଣିବା ପାଇଁ ଏହି କ୍ୟାପଚାକୁ ବ୍ୟବହାର କରାଯାଏ। ବିଭିନ୍ନ ବୋଟ୍ସ ଏବଂ ରୋବୋଟ ଯେତେବେଳେ ଏହି କ୍ୟାପଚାକୁ ପଢ଼ନ୍ତି, ସେମାନେ ପଢ଼ିପାରନ୍ତିନି, ଯଦ୍ୱାରା ଜାଣିହୁଏ ଯେ ଏହି କ୍ୟାପଚାଟା ମଣିଷ ଭର୍ତ୍তুଛି ନା କମ୍ପ୍ୟୁଟର ଭର୍ତ୍তুଛି। ତେବେ ଏଠାରେ ପୁଣି ପ୍ରଶ୍ନ ଉଠେ, ଏହି ବୋଟ୍ କ'ଣ? ବୋଟ୍ ହେଉଛି ଏକ ସଫ୍ଟୱେୟାର ଆପ୍ଲିକେସନ୍, ଯାହା ଏପରି ଏକ ପ୍ରୋଗ୍ରାମ ଯାହାକି ଟାସ୍କ ପରଫର୍ମ କରିଥାଏ। ଏହା ସ୍ୱୟଂଶାସିତ ହୋଇଥାଏ। ଏହାକୁ ଯେପରି ଭାବେ ଅନୁଶାସିତ କରାଯାଇଥାଏ, ତାହା ସେପରି ଚାଲିଥାଏ ଏବଂ ଏହା ମାନବଠାରୁ ବହୁତ ଫାଷ୍ଟ ହୋଇଥାଏ। ଏହି ବୋଟ୍ ଗୁଡ଼ିକ ଅସାଧୁ ପ୍ରକୃତିର ଲୋକ, ଯେପରିକି ହ୍ୟାକରମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏ ବୋଟ୍ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିପାରେ, ଆପଣଙ୍କ ପାଖକୁ ସ୍ପାମ୍ ମେସେଜ୍ ପଠାଇପାରେ, ଏପରିକି ଆପଣଙ୍କ ପୁରା ସିଷ୍ଟମକୁ ମଧ୍ୟ ଏହା ନଷ୍ଟ କରିଦେଇପାରେ। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଫ୍ଲିପକାର୍ଟରେ ଏକ ମୋବାଇଲର ସେଲ୍ ଲାଗିବାକୁ ଅଛି। ସେ ମୋବାଇଲର ସେଲ୍ 12ରୁ 1, 1 ଘଣ୍ଟା ହେବ ଏବଂ ଆପଣ ସେ ମୋବାଇଲ କିଣିବା ପାଇଁ ଇଚ୍ଛୁକ ଏବଂ ସେ ମୋବାଇଲ କିଣିବା ପାଇଁ ଆପଣ ଦିନ 11ଟାରୁ ସେ ଫ୍ଲିପକାର୍ଟ ଆପ୍ ଓପନ୍ କରି ଅଛନ୍ତି। ଯେତେବେଳେ 12 ବଜିଲା, ଆପଣ ସଙ୍ଗେ ସଙ୍ଗେ ମୋବାଇଲକୁ ଚଏସ୍ କରି ନିଜର ଆଡ୍ରେସ୍ ଦେଇ କିଣିବାକୁ ଯାଉଛନ୍ତି। ମାତ୍ର ଠିକ୍ ଏହି ସମୟରେ ଜଣେ ବ୍ୟକ୍ତି ଏହି ବୋଟ୍ର ବ୍ୟବହାର କରି ସଙ୍ଗେ ସଙ୍ଗେ ସେ ମୋବାଇଲ କିଣିନେଲା ଏବଂ ଆପଣ ଯେତେବେଳେ ଏହାକୁ କିଣିବାକୁ ଗଲେ, ସେତେବେଳେ ଆଉଟ୍ ଅଫ୍ ଷ୍ଟକ୍ ଦେଖାଇଲା। ଏହିଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ୱେବସାଇଟ୍ ଏହି କ୍ୟାପଚାର ବ୍ୟବହାର କରିଥାନ୍ତି। ତେବେ ଏହି କ୍ୟାପଚାମାନଙ୍କର ସବୁଠାରୁ ସହଜ ଭର୍ଜନ ହେଉଛି କ୍ଲାସିକ୍ କ୍ୟାପଚା। ଏହାଗୁଡ଼ିକ ୱାର୍ଡ଼ମାନଙ୍କୁ ନେଇ ଗଠିତ, ୱାର୍ଡ଼, ଲେଟର। ଏହି ୱାର୍ଡ଼ ଏବଂ ଲେଟର ଗୁଡ଼ିକ ଟେଢ଼ାମେଢ଼ା ହୋଇ ପଡ଼ିଥାନ୍ତି ଏବଂ ଆପଣ ତାକୁ ଦେଖି ଲେଖିବାର ଥାଏ। ତେବେ ଏହାର ଅପଡେଟେଡ୍ ଭର୍ଜନ ହେଉଛି ରିକ୍ୟାପଚା। ଏହି ରିକ୍ୟାପଚା ହେଉଛି କ୍ୟାପଚାର ଆଡ଼ଭାନ୍ସ ଭର୍ଜନ। ଏହି କ୍ୟାପଚାରେ ରିଏଲ୍ ୱାର୍ଲଡ ଇମେଜ୍ ଥାଏ, ଷ୍ଟ୍ରିଟ୍ ଆଡ୍ରେସ୍ ଥାଏ, ଇମେଜ୍ ରେକଗ୍ନାଇଜେସନ୍ ଆଦି ସିଷ୍ଟମ୍ ଥାଏ। ଏଥିରେ ମୁଖ୍ୟତଃ 9ରୁ 16ଟି ସ୍କୋୟାର ଥାଏ, ଯେଉଁଥିରେ ଆପଣଙ୍କୁ ବାଛିବାର ଥାଏ ଯେ ଗୋଟେ ପଶୁ କେଉଁଥିରେ ଅଛି, ଗଛ କେଉଁଥିରେ ଅଛି, ମାଉଣ୍ଟେନ୍ କିପରି ଅଛି, ମାନେ ଯାତ୍ରା। 2009 ମସିହାରେ ଗୁଗୁଲ ଏହି ରିକ୍ୟାପଚା କମ୍ପାନୀକୁ କିଣିନେଲା ଏବଂ ସେ କିଛି ସମୟ ପରେ ଦେଖିଲା ଯେ ଏହି ରିକ୍ୟାପଚାର ବ୍ୟବହାର କରିବା ଦ୍ୱାରା ତା'ର ୟୁଜରମାନେ ଖୁସି ହେଉନାହାନ୍ତି, ମାନେ ବିରକ୍ତ ହେଉଛନ୍ତି। ମାନେ ଏହି ରିକ୍ୟାପଚା ଭରିବାକୁ ପ୍ରାୟ 10 ସେକେଣ୍ଡ ସମୟ ଲାଗୁଥିଲା। ଏବଂ ଆପଣ ବି ଥରେ ଚିନ୍ତା କରି ଦେଖନ୍ତୁ, ଜଣେ ବ୍ୟକ୍ତି ସ୍କୁଲ, କଲେଜ, ୟୁନିଭର୍ସିଟି ସବୁଠି ଏକ୍ଜାମ୍ ଦେଲା, ପୁଣି ଶେଷରେ ଗୋଟେ ୱେବସାଇଟ୍ ବି ଲଗ୍ଇନ୍ କରିବ, ସେତେବେଳେ ବି ସେ ଯଦି ଏକ୍ଜାମ୍ ଦେବାକୁ ପଡ଼ିବ, ତାହେଲେ ସେ ବିରକ୍ତି ନ ହୋଇ କ'ଣ ଖୁସି ହେବ? ତେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଗୁଗୁଲ ଆଣିଲା ନୋ କ୍ୟାପଚା ସିଷ୍ଟମ୍। ଏହି ନୋ କ୍ୟାପଚା ସିଷ୍ଟମରେ ଆପଣଙ୍କ ଆଗରେ ଗୋଟେ ସ୍କୋୟାର ଥାଏ ଏବଂ ସେହି ସ୍କୋୟାରର ପାର୍ଶ୍ୱରେ ଲେଖା ଥାଏ "I am not a robot." ଆପଣଙ୍କୁ କେବଳ ସେହି ସ୍କୋୟାର ଉପରେ କ୍ଲିକ୍ କରିବାକୁ ହୋଇଥାଏ। ଯେତେବେଳେ ଆପଣଙ୍କ ସ୍କୋୟାରରେ କ୍ଲିକ୍ କରିବା ଦ୍ୱାରା ଗୋଟିଏ ସବୁଜ ରଙ୍ଗର ଟିକ୍ ମାର୍କ ଆସିଥାଏ, ସେତେବେଳେ ଗୁଗୁଲ ଜାଣିନିଏ ଆପଣ ଗୋଟେ ମଣିଷ ଅଟନ୍ତି। ତେବେ ଆପଣଙ୍କ ମନରେ ଏଠି ପ୍ରଶ୍ନ ଉଠୁଥିବ ଯେ ଯେତେବେଳେ ମଣିଷ ଗୋଟିଏ ସେଠାରେ କ୍ଲିକ୍ କରିପାରୁଛି, ତାହେଲେ ରୋବୋଟ ମଧ୍ୟ ତ ସେଠି କ୍ଲିକ୍ କରିପାରିବ। ତେବେ ସେତେବେଳେ ଗୁଗୁଲ କିପରି ଜାଣିବ? ତେବେ ଆପଣ ଏଠାରେ ଭୁଲ ଭାବୁଛନ୍ତି। ଯେତେବେଳେ ଆପଣ ସେଇ ସ୍କୋୟାରରେ କ୍ଲିକ୍ କରିଥାନ୍ତି, ସେତେବେଳେ ଆପଣଙ୍କ IP ଆଡ୍ରେସ୍, ଆପଣଙ୍କ କେଉଁ ଦେଶରେ ଅଛନ୍ତି, ଆପଣଙ୍କ ଟାଇମ୍ ହିଷ୍ଟ୍ରି, ଆପଣଙ୍କ ୱେବ୍ ପେଜ୍ର ହିଷ୍ଟ୍ରି, ମାନେ ଏପରିକି ବହୁତ ଗୁଡ଼ିଏ ଡାଟା ଗୁଗୁଲ ପାଖକୁ ଯାଇଥାଏ ଏବଂ ଗୁଗୁଲ ଜାଣିଦିଏ ଏହିସବୁ ଡାଟା ଗୋଟେ ମଣିଷର ଅଟେ ନା ରୋବୋଟର। ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଯଦି ଆପଣ ଗୋଟେ ମଣିଷ ଅଟନ୍ତି, ରୋବୋଟ ନୁହେଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
व्यूज नहीं लेता मैं, वायरल ना होता मैं, पंगा नहीं लेना बंटाई बिना बात, वरना बात बढ़ जाए फटाफट सड़ा।